ପୁରୀ ଗୋପାଳବଲ୍ଲଭ ରୋଡ୍ରେ ଥିବା ନେତାଜୀ ସଂଗ୍ରହାଳୟ ଆସନ୍ତା ୧୫ ତାରିଖରେ ଖୋଲିବ। ଦୀର୍ଘ ଦିନର ଅଦାଲତି ବିବାଦ ସମାଧାନ ହେବା ପରେ ସଂଗ୍ରହାଳୟ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ। ଆସନ୍ତା ୨୩ ତାରିଖ ନେତାଜୀ ଜୟନ୍ତୀ ପୂର୍ବରୁ ସଂଗ୍ରହାଳୟ ଖୋଲିବା ଦାବିରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ହଲ୍ଲାବୋଲ ଆନ୍ଦୋଳନ କରାଯାଇଛି।
ଖୋଲିବ ପୁରୀ ଗୋପାଳବଲ୍ଲଭ ରୋଡ୍ରେ ଥିବା ନେତାଜୀ ସଂଗ୍ରହାଳୟ। ଦୀର୍ଘ ଦିନର ଅଦାଲତି ବିବାଦ ସମାଧାନ ହେବା ପରେ ସଂଗ୍ରହାଳୟ ଆସନ୍ତା ୧୫ ତାରିଖରେ ଖୋଲିବ। ୪ କୋଟି ବ୍ୟୟରେ ଗୋପାଳବଲ୍ଲଭ ରୋଡ୍ରେ ନିର୍ମିତ ହୋଇଛି ନେତାଜୀ ସଂଗ୍ରହାଳୟ। ରାଜ୍ୟ ସଂସ୍କୃତି ବିଭାଗ ଓ ଇଣ୍ଟାକ୍ ସହାୟତାରେ ଏହା ନିର୍ମାଣ କରାଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୈତୃକ ବାସଭବନରେ ସଂଗ୍ରହାଳୟ ନିର୍ମିତ ହୋଇଛି। ନେତାଜୀ ଓ ତାଙ୍କ ସମ୍ପର୍କୀୟଙ୍କ ନାମରେ ଥିବା ଏହି ମୂଲ୍ୟବାନ ସମ୍ପତ୍ତିକୁ ରାଜ୍ୟ ସରକାର ସଂଗ୍ରହାଳୟ ଭାବେ ଘୋଷଣା କରିଥିବା ବେଳେ ତାଙ୍କର କିଛି ସମ୍ପର୍କୀୟ ହାଇକୋର୍ଟରେ ମାମଲା କରିବା ଯୋଗୁଁ ଅଦାଲତି ବିବାଦରେ ଫସି ଯାଇଥିଲା ମ୍ୟୁଜିୟମ।
ଆମ ଓଡ଼ିଶାର ମାଟିରେ ଜନ୍ମ ହୋଇଥିବା ନେତାଜୀ ସୁଭାଷ ବୋଷଙ୍କର ଏ ସଂଗ୍ରହାଳୟ ତୁରନ୍ତ ଖୋଲାଯିବା ଦାବିରେ ଆଜି ବିକ୍ଷୋଭ ଆନ୍ଦୋଳନ କରାଗଲା। ଏହି ଘରେ ବହୁତ ଦିନ ସୁଭାଷ ବୋଷ ଚଳାଚଳ କରିଥିଲେ, ସେଥିପାଇଁ ରାଜ୍ୟ ସରକାର ଏକୁ ସଂଗ୍ରହାଳୟ ରୂପେ ମାନ୍ୟତା ଦେଇଥିବାରୁ ବହୁତ ଦିନରୁ ଦେଇଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଏହା ଖୋଲାଯାଇପାରୁନାହିଁ ଏବଂ କୋର୍ଟ କଚେରୀ କାମ ସରିସାରିଲାଣି, କିଛି ଆଉ ସମସ୍ୟା ନାହିଁ। କ'ଣ ପାଇଁ ନେତାଙ୍କୁ ସମୟ ହେଉନି ବୋଲି ଖୋଲାଯାଉନି?
ସେ ଜିନିଷ ସବୁ ନଷ୍ଟ ହେବାକୁ ବସିଲାଣି। ଆନ୍ତରିକତାର ଏତେ ଘୋର ଅଭାବ, ଇଏ ତାକୁ ପର୍ଯ୍ୟଟନ ଯେଉଁ ସଂଗ୍ରହାଳୟ କହିଥିଲେ ତାକୁ ଖୋଲୁନାହାନ୍ତି। ତେଣୁ ଆମର ଆଜି ଡିମାଣ୍ଡ ରାଜ୍ୟ ସରକାରଙ୍କ ପାଖରେ, ସଂସ୍କୃତି ବିଭାଗ ପାଖରେ ଡିମାଣ୍ଡ, ତୁରନ୍ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପୂର୍ବରୁ ତାକୁ ଇନାଗୁରେସନ୍ କରନ୍ତୁ ମ୍ୟୁଜିୟମଟାକୁ। ତାଙ୍କର ଯେଉଁ ଅନାଲୋଚିତ ତଥ୍ୟ ଅଛି ତାକୁ ସମସ୍ତେ ଜାଣନ୍ତୁ।
ନେତାଜୀଙ୍କ ପିତା ଜାନକୀନାଥ ବୋଷଙ୍କ ନାଁରେ ୧୯୧୬ ମସିହାରେ ଗୋପାଳବଲ୍ଲଭ ରୋଡ୍ରେ ଥିବା ଏହି ଘର ସମୟକ୍ରମେ ନେତାଜୀ ଓ ତାଙ୍କ ସମ୍ପର୍କୀୟଙ୍କ ନାଁରେ ରେକର୍ଡଭୁକ୍ତ ହୋଇଥିଲା। ତେବେ ସମ୍ପର୍କୀୟମାନେ ଏହି ଘରକୁ ବିକ୍ରି କରିଦେବାକୁ ଉଦ୍ୟମ କରୁଥିବା ବେଳେ ନେତାଜୀଙ୍କ ନାମ ସ୍ୱତ୍ୱାଧିକାରରୁ କାଟିଦେବାକୁ ଆବେଦନ କରିଥିଲେ। ତେବେ ତତ୍କାଳୀନ ଆରଡିସି ଏହି ମାମଲାର ବିଚାର କରି ନେତାଜୀଙ୍କ ମୃତ୍ୟୁ ପ୍ରମାଣପତ୍ର ନ ମିଳିବାରୁ ଏହା ରାଜସ୍ୱ ବିଭାଗର ସମ୍ପତ୍ତି ଭାବେ ଘୋଷଣା କରି ସଂଗ୍ରହାଳୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ମାଧ୍ୟମରେ ଅଦାଲତ ବିବାଦର ସମାଧାନ ଘଟିଛି। ମ୍ୟୁଜିୟମର ସମସ୍ତ କାର୍ଯ୍ୟ ସରିଛି। ୧୫ ତାରିଖରେ ଏହା ଖୋଲିବ ବୋଲି ସଂସ୍କୃତି ଅଧିକାରୀ କହିଛନ୍ତି।
୧୫ ତାରିଖ ଦିନ ଏହାର ଇନାଗୁରେସନ୍ ହେବାର ଅଛି, ତେଣୁ ସର୍ବସାଧାରଣ ପାଇଁ ଏଇଟା ଓପନ୍ ରହିବ। ତେଣୁ ଆପଣମାନେ ଆସିବେ। ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ଆସିକିନା ଇନାଗୁରେସନ୍ କରିବାର ଇଏ ରହିଛି। ତେଣୁ ସେଦିନ ଇନାଗୁରେସନ୍ ହେବ, ତେଣୁ ଆପଣମାନେ ତାକୁ ଦେଖିପାରିବେ।
ଦୀର୍ଘ ଦିନର ପ୍ରତୀକ୍ଷା ପରେ ନେତାଜୀ ସଂଗ୍ରହାଳୟ ଓ ତାଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବା ସହ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସଂଗ୍ରହାଳୟ ଖୋଲିବା ନେଇ ଆଶା ସଞ୍ଚାର ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।